ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ନିଗ୍ଧା ଆପଣମାନଙ୍କୁ ମୋର ଡେଲି ଓଡ଼ିଆ ବ୍ଲଗ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ବହୁତ ଦିନ ହେଲା ବର୍ଷା ହେଇଥିବାରୁ ମୁଁ ବଗିଚାରେ କିଛି କାମ କରିପାରୁନଥିଲି। କିନ୍ତୁ ମୁଁ ତ ବଗିଚାରେ ଏତେ ଦାମିକିଆ ଫୁଲ ରଖିନି। ଡେଲି ଠାକୁର ପୂଜା ପାଇଁ ମୁଁ ଯେଉଁ ଫୁଲ ସବୁ ବ୍ୟବହୃତ ହୋଇଥାଏ, ମୁଁ ସେଇ ଫୁଲ ଗଛ ସବୁ ଲଗାଇଥାଏ। ଆଉ ଯେହେତୁ ବର୍ଷା ହେଉଥିଲା, ଛାତ ଉପରେ ବହୁତ ଶିଉଳି ଥିଲା, ମୁଁ ସଫାସଫି ବି କରିପାରୁନଥିଲି। ଆଉ ଗଛ ଗୁଡ଼ିକ ବି ବହୁତ ବଡ଼ ଆକାରରେ ବଢ଼ିଯାଇଥିଲା। ସେଥିପାଇଁ ମୁଁ ଆଜି ସକାଳ ବର୍ଷା ନଥିବାରୁ, ଛାତ ଶୁଖି ଯାଇଥିବାରୁ ଆଜି ବଗିଚା କାମ କରିବାକୁ ପଳେଇ ଆସିଥିଲି ସାଙ୍ଗମାନେ। ଆଉ ବହୁତ ଡାଳପତ୍ର କଟାକଟି କରିଦେଇଥିଲି, ଆଉ ଛାତ ଉପରେ ଥିବା ଶିଉଳି ଅଳିଆକୁ ସବୁ ପରିଷ୍କାର କରି ଓଳାଓଳି କରିଦେଇଥିଲି। ତାପରେ ଗୋଟେ କୁଣ୍ଡ ବି ଭାଙ୍ଗି ଯାଇଥିଲା, ତାକୁ ମୁଁ ସିଫ୍ଟ କରିଦେଇଥିଲି ଗୋଟେ ଗ୍ରୋ ବ୍ୟାଗ୍କୁ। ଆଉ ଦେଖନ୍ତୁ, ଏଇ କଖାରୁ ରଙ୍ଗ କିଛି ମାଡ଼ିଥିଲା, ତାକୁ କାଟିକି ନେଇ ଆସିଥିଲି ଟିକେ ଶାଗ ବନେଇ ଦେବା ପାଇଁ। ଆଉ ଏଇ ପିଙ୍କ କଲର୍ ଗୋଲାପଟି କେତେ ସୁନ୍ଦର ଦେଖାଯାଉଛି, ସାଇନିଂ କରୁଛି ଖରାରେ। ଆଉ ସବୁ କାମ ସରିଲା ପରେ ମୁଁ ଗଛରେ ଟିକେ ପାଣି ଦେଇ ଦେଇଥିଲି। ଆଉ ଯେହେତୁ ଏବେ ଖରା ବି ବହୁତ ଜୋରେ ହେଉଛି, ଆଉ କିଛି ପାଣି ଖାଲି ବାଲ୍ଟିମାନଙ୍କ ଭିତରେ ରଖିଦେଇଥିଲି, କାହିଁକିନା କାଉ ପାରା ସବୁ ଆସୁଛନ୍ତି, ଆଉ ତାଙ୍କ ପାଇଁ କିଛି ଚାଉଳ ମଧ୍ୟ ଛାତ ଉପରେ ପକାଇ ଦେଇଥିଲି। ଏମିତି ଥିଲା ଆଜି ମୋ ସକାଳର ଗାର୍ଡ଼େନିଂ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏତିକିରେ ରହିଲି, ଜୟ ଜଗନ୍ନାଥ।